ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ରାୟଗଡ଼ାଠାରେ ଶିକ୍ଷାର ବିକାଶ ନେଇ ସଚେତନତା ବାର୍ତ୍ତା। ଓଡ଼ିଶା ଅଭିଭାବକ ମହାସଂଘ ଶିକ୍ଷାର ବିକାଶ ତଥା ଶିକ୍ଷାଜନିତ ସମସ୍ୟା ସମାଧାନ କ୍ଷେତ୍ରରେ ସର୍ବଦା କାର୍ଯ୍ୟରତ। ଓଡ଼ିଶାର 90% ଜନସାଧାରଣ ଗ୍ରାମାଞ୍ଚଳରେ ବସବାସ କରନ୍ତି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ସହିତ ଶିକ୍ଷାର ବିକାଶ ବିନା ସବୁ ବିକାଶମୂଳକ କାର୍ଯ୍ୟକ୍ରମ ନିରର୍ଥକ। ରାୟଗଡ଼ାଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଉଛି। ଏଥିରେ ଓଡ଼ିଶା ଅଭିଭାବକ ମହାସଂଘ ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ ଜେନା, ସହ ଅଧ୍ୟକ୍ଷ ଶିଶିର କୁମାର ସାହୁ, ରାୟଗଡ଼ା ଜିଲ୍ଲାର ଆବାହକ ଶ୍ରୀ ରାଜେନ୍ଦ୍ର କୁମାର ଚୌଧୁରୀ, ସହ ଆବାହକ ବବି ସିଂ, ସମ୍ପାଦକ ଭବାନୀ ମିଶ୍ର ଓ ସହ ସମ୍ପାଦକ ଶଙ୍କର ଦୋରା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।
ଆପଣ ପରିଚୟ ଦିଅନ୍ତୁ ସାର୍।
ସୂର୍ଯ୍ୟନାରାୟଣ ଜେନା, ଜେନେରାଲ ସେକ୍ରେଟାରୀ, ଓଡ଼ିଶା ଅଭିଭାବକ ମହାସଂଘ। ସର୍ବପ୍ରଥମେ ମୁଁ ରାୟଗଡ଼ାର ମିଡ଼ିଆ ବନ୍ଧୁ ଭାଇମାନଙ୍କୁ ମୁଁ ପ୍ରଥମେ ନମସ୍କାର ଜଣାଉଛି। ଆଉ ସେମାନଙ୍କ ମାଧ୍ୟମରେ ଆମେ ଆଜି ପ୍ରତି ନିର୍ବାଚିତ ପ୍ରତିନିଧିମାନେ, ଯେଉଁମାନେ ନିର୍ବାଚିତ ହେବେ, ଯେଉଁମାନେ ନୋମିନେସନ୍ କରୁଛନ୍ତି, ସେ ପ୍ରାର୍ଥୀମାନଙ୍କୁ କିମ୍ବା ସେମାନଙ୍କ ଦଳମାନଙ୍କୁ ରାୟଗଡ଼ା ଜିଲ୍ଲା ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଆମେ ଆଜି ସେମାନଙ୍କୁ ଅନୁରୋଧ କରୁଛୁ। ସମସ୍ତ ଦଳର ମୁଖିଆମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ବିକାଶ ଆଉ ଶିକ୍ଷାର ପ୍ରଣୟନ ପାଇଁ ସେମାନଙ୍କର ସମର୍ଥିତ ପ୍ରାର୍ଥୀମାନଙ୍କୁ ଏକ ଶପଥ ପାଠ କରାନ୍ତୁ। ଏହି ଶପଥ ପାଠ ମାଧ୍ୟମରେ ଆମେ ପାଞ୍ଚଟି ସୂତ୍ର ରଖିଛୁ। ସେ ପାଞ୍ଚଟି ସୂତ୍ର ହେଲା ଯେ ସେମାନେ ନିଜ ଦଳର ପ୍ରାର୍ଥୀଙ୍କୁ ଶପଥ ପାଠ ମାଧ୍ୟମରେ ସେମାନେ ଜଣାନ୍ତୁ ଯେ ଆରଟିଇ ଯେଉଁ ଶିକ୍ଷା ଅଧିକାର ଅଛି, ସେଇ ଶିକ୍ଷା ଅଧିକାରଟାକୁ ସେମାନେ ଗରିବ, ନିଷ୍ପୀଡ଼ିତ ଏବଂ ଦଳିତ, ଦିନମୂଲିଆର ଛୁଆମାନଙ୍କୁ ନେଇକରି ଶିକ୍ଷା ଅଧିକାରରେ ଜଏନ୍ କରାଇବା। ଦ୍ୱିତୀୟ କଥା, ନିଜ ଏରିଆରେ ଶିକ୍ଷାର ସ୍ୱାସ୍ଥ୍ୟର ଶିବିର ଅନୁଷ୍ଠିତ କରିବା। ତୃତୀୟ କଥାଟି ହେଲା, ଯେଉଁ NCERT ବୁକ୍ର ପ୍ରଚଳନ କରିଛନ୍ତି ସରକାର, ତାକୁ ପ୍ରତି ପବ୍ଲିକ ସ୍କୁଲରେ ଲାଗୁ କରାଇବା। ଚତୁର୍ଥ କଥାଟି ଆମର ହେଲା, ଯେଉଁଟାକି ନିଜ ଦଳ ସେମାନେ ନିଜ ଅଞ୍ଚଳର ଶିକ୍ଷା କୌଣସି ଛୁଆଙ୍କୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ହେବା। ଏହି ସଚେତନ ବାର୍ତ୍ତା ନେଇ ଆଜି ଆମେ ରାୟଗଡ଼ା ଜିଲ୍ଲାରେ ଆମର ରାୟଗଡ଼ା କନଭେନର, ରାୟଗଡ଼ାର ସମ୍ପାଦକ ଆଉ ସହ ସମ୍ପାଦକମାନଙ୍କୁ ନେଇ ଆଜି ଆମେ ଲୋକଙ୍କୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଆଜି ଏହି ସମ୍ମିଳନୀ କରିଛୁ। ନମସ୍କାର। ନିଜ ସ୍କୁଲର ଉନ୍ନତି କରିବାର ଶପଥ ନିଅନ୍ତୁ। ନିଜ ଅଞ୍ଚଳରେ କୌଣସି ପିଲାକୁ ଶିକ୍ଷାରୁ ବଞ୍ଚିତ ନ ହେବାର ସେ ଉପକୃତ ହେବା ପାଇଁ ସୁଯୋଗ ଦିଅନ୍ତୁ। ଦ୍ୱିତୀୟ କଥାଟି ହେଲା ଯେ ଆରଟିଇ ଯେଉଁ ଶିକ୍ଷା ସମୟରେ ସମସ୍ତ ଦଳର ମୁଖ୍ୟମାନଙ୍କୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେମାନେ ଯେଉଁ ଦଳୀୟ ଟିକେଟ୍ ଦେଉଛନ୍ତି, ସେହି ସମୟରେ ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ପ୍ରଗତି ପାଇଁ, ନିଜ ଅଞ୍ଚଳରେ ପିଲାମାନଙ୍କର ଶିକ୍ଷାର ଭବିଷ୍ୟତ ପାଇଁ ସେମାନେ କିଛି ପାଞ୍ଚଟି